ଦେଖନ୍ତୁ, ପୁରା ରାଜଗାଙ୍ଗପୁର ସହରବାସୀଙ୍କୁ ଜଣାଅଛି, ଏଇ ବିଓଭି ଗାଡ଼ିକୁ ନେଇକି ବହୁତ ମ୍ୟୁନିସିପାଲିଟି ହଇରାଣ ହେଉଛି। ଯେତେବେଳେ ଡିଏମ୍ଏଫ୍ ଫଣ୍ଡରୁ ଡିଷ୍ଟ୍ରିକ୍ଟରୁ ଯେଉଁ ଗାଡ଼ି ଗୁଡ଼ା ଦେଇଥିଲେ, ହଠାତ୍ ଅପସାରଣ କରିଦିଆଗଲା, ମ୍ୟୁନିସିପାଲିଟି ଉପରେ ଗୋଟେ ବୋଝ। ଏହାକୁ ନେଇ ଆମେ ଏସ୍ଏଚ୍ଜି ମାଆମାନଙ୍କର ସାଙ୍ଗରେ କଥା ହେଇକି ତାଙ୍କୁ ବିଓଭି ଗାଡ଼ିଟା ଦେଇଥିଲୁ, ଆମ ପାଇଁ ସଫେଇ କାର୍ଯ୍ୟ ପାଇଁ ବହୁତ ବଢ଼ିଆ ହେବ ବୋଲି। କିନ୍ତୁ ଏମାନେ ଏତେ ମ୍ୟୁନିସିପାଲିଟି ଉପରେ ଏମାନେ ଅତ୍ୟାଚାର କଲେ। ଗତ ତିନି ଥର ହେଲାଣି ସେମାନେ ଷ୍ଟ୍ରାଇକ୍ କରିସାରିଲେଣି। ସଫେଇ କାର୍ଯ୍ୟ ପୁରା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଯେହେତୁ ଏଗ୍ରିମେଣ୍ଟରେ ଫାଷ୍ଟ ଯେତେବେଳେ ଗାଡ଼ି ନେଲେ, ଏଗ୍ରିମେଣ୍ଟରେ ସଫା ସଫା ଲେଖା ହେଇଛି ସେମାନେ କେବେ ଷ୍ଟ୍ରାଇକ୍ କରିବେ ନାହିଁ। ତାଙ୍କର ଏଗ୍ରିମେଣ୍ଟ ବି ଗୋଟେ ବର୍ଷ ପାର ହେଇଗଲାଣି, 15 ମାସ 17 ମାସ ପାଖାପାଖି ହେବ, ଆଜି ଯାଏ ଏଗ୍ରିମେଣ୍ଟ କରିନାହାନ୍ତି। ତାଙ୍କର ଗାଡ଼ିର ଯେତିକି କାଗଜପତ୍ର ଦରକାର, ଯେ ଗୋଟେ ବି କାଗଜପତ୍ର ଓକେ ନାହିଁ, ଯେମିତି ଡ୍ରାଇଭରମାନଙ୍କର ଭ୍ୟାଲିଡ଼ ଲାଇସେନ୍ସ ଠୁ ନେଇକି ଗାଡ଼ିର ରେଜିଷ୍ଟ୍ରେସନ୍, ଫିଟନେସ୍, ଅନେକ କିଛି ଯାହା ବି ଅଛି, ସେମାନେ ଆଜି ଯାଏ କରିନାହାନ୍ତି। ତେଣୁକରି ମ୍ୟୁନିସିପାଲିଟି ବହୁତ କ୍ଷତିଗ୍ରସ୍ତ ହେଇଛି। ୟାକୁ ବିଚାରକୁ ନେଇ ଗତ 29 ତାରିଖରେ ଏମ୍ଏଲ୍ଏ ସାର୍ ଆସିଥିଲେ, ସବ୍ କଲେକ୍ଟର ବି ଆସିଥିଲେ। ସେଦିନ ଆମେ ମିଟିଂ କରିଥିଲୁ। ତାଙ୍କର ଯେଉଁ ଇଏଟା ଅଛି, ମାନେ କଚଡ଼ା ଉଠାଇବା ପାଇଁ ଯେଉଁ ନିୟମ ଗୁଡ଼ା ଅଛି, କେତେ କେଜି ସେମାନେ ସଂଗ୍ରହ କରିବେ, ସେଗୁଡ଼ା ସେମାନେ ଜମା ପାଳନ କରୁନାହାନ୍ତି। ମିଛି ମିଛିକାରେ ମ୍ୟୁନିସିପାଲିଟି ଲକ୍ଷ ଲକ୍ଷ ଟଙ୍କା ତାଙ୍କୁ ସେ ଦେଇଛି। ଆମେ ଏଇଆକୁ ଦେଖିକି ନୋ ୱାର୍କ ନୋ ପେ କଲୁ। ଯଦି କାମ କରିବନି, ଆମେ କେମିତି ପଇସା ଦେବୁ? ଯାହା ତ ଦେଇଛୁ। ବିଗତ ଦେଢ଼ ବର୍ଷ ପାଖାପାଖି ଆମେ ତାଙ୍କୁ ବିନା କାମରେ ବି ପଇସା ଦେଇଛୁ। ସେମାନେ ଗାଡ଼ି ବାହାର କରୁଛନ୍ତି ସକାଳେ 7:30 କିମ୍ବା 7:30ରୁ 9ଟା ପର୍ଯ୍ୟନ୍ତ ସେମାନେ ପଶାଇ ଦେଉଛନ୍ତି। ଅନେକ କିଛି ଅଛି ତାଙ୍କର ଭୁଲ ଭାଲ।
କେତେ କ୍ୱାଣ୍ଟିଟିରେ ଉଠିବ?
କ୍ୱାଣ୍ଟିଟି ପ୍ରତିଦିନ ଚାରି ନା, ଆଗରୁ ନିର୍ଦ୍ଧାରିତ ଥିଲା।
ରାଜୀପ୍ରଭା ସାହୁ କହୁଛି। ମୁଁ ବି ଜଣେ ବିଓଭି ଓନର। ଆମର ଯେଉଁ ଆମେ ଡାକିଥିଲେ, ମିଟିଂ ଡାକିଥିଲେ, ଆମେ ସବୁ ଯାଇଥିଲୁ ମିଟିଂ ପାଇଁ। ତ ସେତେବେଳେ ଚେୟାରମ୍ୟାନ୍ ଆଉ ଇଓ ସାର୍ ଥିଲେ। ସେଥିରେ କାଉନସିଲର ମାନେ ଆମକୁ ମିସବିହେଭ୍ କଲେ ଆଉ ସେଥିପାଇଁ ଆମେ କେସ୍ ଦେଇଥିଲୁ। ଏବେ ଆମକୁ କେସ୍ ୱିଡ୍ର କରିବା ପାଇଁ ବି ଧମକ ଦେଉଛନ୍ତି।
କ'ଣ ବୋଲି ଧମକି ଦେଉଛନ୍ତି?
କେସ୍ ୱିଡ୍ର କଲେ ଗାଡ଼ି ଚାଲିବ, ନହେଲେ ଚାଲିବନି, ତମ ଗାଡ଼ି ବାହାର କରିଦେବୁ।
ତ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମ ଗାଡ଼ି ଶାନ୍ତି ପୁରା ଭଲସେ ଆଗରୁ ଯେମିତି ଚାଲୁଥିଲା ସେମିତି ଚାଲୁ। ଆଉ ଏବେ ପଛ ଗେଟ୍ ଦେଇ ଯୋଉ କାଉନସିଲର ମାନେ ଆସିଛନ୍ତି, ସେମାନେ ବି ହଟନ୍ତୁ।
ଆପଣ କ'ଣ ତାଙ୍କ ଉତ୍ତରରେ କ'ଣ କହିଲେ?
ପୁରା ଠିକାଦାର ହଟିଯାଉ ଆଉ ଆମର କାଉନସିଲର ହଟିଯାଉ ଆଉ ଆମ ଗାଡ଼ି ଯେମିତି ଚାଲୁଥିଲା, ଯେମିତି ମ୍ୟୁନିସିପାଲିଟି ଅଣ୍ଡରରେ ଚାଲୁଥିଲା, ଚାଲୁ।
କୋଉ କାଉନସିଲର?
क्या नाम है उसका काउंसलर?
ମାତ୍ର ଚାରି ଜଣ, ତିନି ଜଣ, ତିନି ଚାରି ଜଣ।
ନାଁଟା କଣ ତ?
ପୂର୍ଣ୍ଣ ରାଉତ, ସୁଧୀର ସାହୁ, କୁନ୍ଦଲ ସିଂ, କୌଶଲ ସିଂ और ଚେୟାରମ୍ୟାନ।
ତା ଉତ୍ତରରେ ଆପଣ କ'ଣ କହିଲେ?
ଆମେ ଚାହୁଁଛୁ ଯେମିତି ଚାଲୁଥିଲା ସେମିତି ଚାଲୁ, ଶାନ୍ତିପୂର୍ଣ୍ଣ ସମାଧାନ ଚାହୁଁଛୁ।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ରାଉତ, ୱାର୍ଡ଼ ନମ୍ବର 9ର କାଉନସିଲର। ଏବେ ଆପଣମାନଙ୍କ ପାଖରେ ସତ୍ୟତା ନାହିଁ କି? ସେମାନେ ଆମର ଆଜି ରାଜଗାଙ୍ଗପୁରରେ କଚଡ଼ା ଉଠି ପାରିଲା ନାହିଁ, ଆଉ କେତେ ଲୋକ ହଇରାଣ ହେଉଛନ୍ତି। ଆମେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛୁ ଏଇଥିପାଇଁ, ସରକାର ବି ଦେଉଛି ଆମକୁ। କିନ୍ତୁ ଏମାନେ କିଏ? ତାଙ୍କର କିଏ ଅଧିକାର ଅଛି ଆମର ଗାଡ଼ିକୁ ଅଟକେଇବାର? ତାର ଫରମ ଅଛି, ସେମାନେ ମ୍ୟୁନିସିପାଲିଟିରେ ଆସିକି ଦେଇଥାନ୍ତେ, ନାଇଁ ଆମର ଅଛି। ସେଇଦିନ ମଧ୍ୟ କୁହାହେଲା ତାକୁ, ସବ୍ କଲେକ୍ଟର ଥିଲେ, ମୁଁ ନିଜେ ଉଠେଇଛି, ଆପଣଙ୍କର ନାହିଁ ରେଜିଷ୍ଟ୍ରେସନ୍ ନାହିଁ, ଇଏ ଇନ୍ସୁରାନ୍ସ ନାହିଁ, ଫିଟନେସ୍ ନାହିଁ ଏବଂ ଯେଉଁମାନେ ଡ୍ରାଇଭର ମାନେ ଦୁଇ
ନମ୍ବର ବି ନାହିଁ।
ନମ୍ବର ବି ନାହିଁ, ଆଉ ତା ଦେହରେ ସେ ଦୁଇ ଚକିଆ ଲାଇସେନ୍ସରେ କରୁଛନ୍ତି। ଆମର ଗୋଟେ କେସ୍ଟା ଏବେ ମଝିରେ ହେଇଛି, ଆମେ ହାଇକୋର୍ଟରେ ଏବେ ଅପିଲ କରିଛୁ। ସେ ପିଲା ଲୋକ ମଦ ଫଦ ପିଇକି ତାର ଇଏ ହେଇଗଲା, ଏବେ ଆମେ ତଣ୍ଡ ଭରିବୁ, 12 ଲକ୍ଷ ଟଙ୍କା ଅଛି। ତ ଆମେ ଆଗରୁ ହୁସିଆର ହେବୁ ନା ସରକାରୀ ପଇସାଟାକୁ ଏଇଭଳିଆ ଉଡ଼େଇ ଦେବୁ?
ଦେଇଦେବୁ।
ବିନା ଲାଇସେନ୍ସରେ, ବିନା ରେଜିଷ୍ଟ୍ରେସନରେ, ବିନା ଇନ୍ସୁରାନ୍ସରେ କୋଉ ଭଳି ଦେଢ଼ ବର୍ଷ ଚାଲିବ?
ସେମାନେ କ'ଣ କହୁଛନ୍ତି? ସେମାନେ ଦେଢ଼ ବର୍ଷ ଯେଉଁଟା ଚାଲିଲା, ସେ ଚେୟାରମ୍ୟାନଙ୍କ ଦୟାରେ ଠିକ୍ ଅଛି, ଆଜି କରିଦେବୁ, କାଲି କରିଦେବୁ, ଏମିତି ଟାଇମ୍ ନେଇ ନେଇକି ଗଲେ। ଠିକ୍ ଅଛି, ଆମ ସାଙ୍ଗରେ ଜଡ଼ିତ ଅଛନ୍ତି, ହେଇପାରେ। ମୋର ତ ପ୍ରଶାସନକୁ କହିବାର ଅଛି, ଯଦି ତାଙ୍କର ଲାଇସେନ୍ସ ନାହିଁ ଏ ଟାଉନରେ, ସେମାନେ ଜାଣିକି ବି ଏମାନେ ଏବେ ପୋଲିସ ପ୍ରଶାସନ ହଉ, MVI ହଉ, ସବୁ ବହୁତ ଜଣ ଧରିପାରିବେ ଏ ଗାଡ଼ିକୁ। ସେ ଗାଡ଼ିଟା କେମିତି ଚାଲିଛି? ଆଜି ଆକ୍ସିଡେଣ୍ଟ ହେଇଗଲା ଯଦି, କେ ସେ ଡ୍ରାଇଭର ନାହିଁ, କାହାକୁ ମାରିଦେଲା, କିଏ ଦାୟୀ ହେବ? କିଏ ଦାୟୀ ହେବ? ମୁଁ ସେଇଦିନ କହିଲି, ଯେଉଁ ମିଟିଂ ଥିଲା, MLA ବି ଥିଲେ, ସବ୍ କଲେକ୍ଟର ଥିଲେ, ଭାଇ ଠିକ୍ ଅଛି, ସେମାନେ ଚଲାନ୍ତୁ, କାଲି ଏଇ ଯେଉଁ କିଛି ଘଟଣା ହେବ ତା ପାଇଁ ଦାୟୀ କିଏ ହେବ ଲିଖିତ ଦିଅନ୍ତୁ।